ଲକଡାଉନ ଯୋଗୁଁ ଅନୁଗୁଳରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଛି। ଜିଲ୍ଲାର ସମସ୍ତ ସୀମାନ୍ତକୁ ସିଲ୍ କରାଯାଇଛି। ଜିଲ୍ଲାର ବିଭିନ୍ନ ପଞ୍ଚାୟତଗୁଡ଼ିକରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ହୋଇଛି। ବାହାର ରାଜ୍ୟର ଲୋକଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଉଛି। ଲୋକଙ୍କୁ ପ୍ରତ୍ୟେକ ପଞ୍ଚାୟତରେ ସଚେତନ କରାଯାଉଛି। ପିଡିଏସ୍ ସାମଗ୍ରୀ ବଣ୍ଟନ ସହିତ ଭତ୍ତା ବି ବଣ୍ଟନ କରାଯାଉଛି। ଏନେଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ ରିପୋର୍ଟ ଦେଇଛି, ସିଧାସଳଖ ଭାବେ କରୋନା ଦ୍ୱାରା ବିଭିନ୍ନ ପ୍ରକାର, ଯେଉଁଭଳି ଭାବେ ଆମେରିକା କଥା କହିବା, ସ୍ପେନ୍ କଥା କହିବା, ଇଟାଲୀରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଲାଣି। ଭାରତବର୍ଷରେ ଏହାର ସିଧାସଳଖ ପ୍ରଭାବ ମଧ୍ୟ ପଡ଼ୁଛି। କ'ଣ କହିବା, ସିଧାସଳଖ ମଧ୍ୟ ଅଧିକ ଆଲୋଚନା କରିବା। ଅନୁଗୁଳର ପ୍ରକଳ୍ପ ନିର୍ଦ୍ଦେଶକ ଡିଆର୍ଡିଏର ଅଛନ୍ତି। ଯେଉଁଭଳି ଭାବେ ସରକାର, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ବିଭିନ୍ନ ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ଗୁଡ଼ିକୁ ପିଡ଼ିଏସ୍ ସାମଗ୍ରୀ ପହଞ୍ଚାଯିବ, କିଭଳି ସାର୍ ରହିବ? ଯେଉଁ ବର୍ତ୍ତମାନ କରୋନାକୁ ନେଇ ସବୁଠି ବର୍ତ୍ତମାନ ତତ୍ପରତା ଦେଖେଇ ଜିଲ୍ଲା ପ୍ରଶାସନ, ଅନୁଗୁଳରେ କ'ଣ ସାର୍ ପଦକ୍ଷେପ ଗ୍ରହଣ କରାଯାଇଛି ବର୍ତ୍ତମାନ ସୁଦ୍ଧା?
କୋଭିଡ଼-19 ପାଇଁ ଯେତିକି ପ୍ରକାର ଆଡ଼ଭାଇଜରୀ ଆସିଛି ଗଭର୍ଣ୍ଣମେଣ୍ଟରୁ, ସରକାରଙ୍କ ତରଫରୁ, ଆମେ ସମସ୍ତଙ୍କୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଚେଷ୍ଟା କରିଛୁ। ଏଠି ପୋଲିସ ପ୍ରଶାସନ ଏବଂ ସାଧାରଣ ପ୍ରଶାସନ ସାଙ୍ଗରେ ମିଶି ତୃଣମୂଳ ସ୍ତରରେ ଆମର ବିଡ଼ିଓ, ତହସିଲଦାର ଏବଂ ଆଇଆଇସି ଏହାକୁ ସମନ୍ୱୟ କରୁଛନ୍ତି। ବିଶେଷ କରି ଆମର ପଞ୍ଚାୟତ ସ୍ତରରେ ଆମେ ବାର୍ଦ୍ଧକ୍ୟ ଭତ୍ତା ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥା, ଯେଉଁଥିରେ ଚାଉଳ ଗହମ ଦେଉଛୁ, ତାକୁ ପ୍ରାୟ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ, ଯେଉଁଥିରେ କି ଭତ୍ତା 4 ମାସର ଦିଆଯାଉଛି ଅଗ୍ରିମ ଏବଂ 3 ମାସର ପିଡ଼ିଏସ୍ ସାମଗ୍ରୀ ଦିଆଯାଉଛି। ତା ସହିତ କାଲି ଗୋଟେ ନୂତନ ଇନଷ୍ଟ୍ରକ୍ସନ୍ ଆସିଛି, ପ୍ରତ୍ୟେକ ପିଡ଼ିଏସ୍ ଖାତାଧାରୀଙ୍କୁ 1000 ଟଙ୍କା ଲେଖାଏଁ ଦେବା ପାଇଁ। ସେଥିପାଇଁ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଆଜିଠୁ ସେ କାର୍ଯ୍ୟକ୍ରମ ଆରମ୍ଭ କରିବେ। ତା ସହିତ ଯେଉଁମାନେ ମାଇଗ୍ରେଣ୍ଟ ଲେବରର ଅଛନ୍ତି, ଯେଉଁମାନେ ଆମ ଭିତରେ ରହିଯାଇଛନ୍ତି କିମ୍ବା ବାହାରୁ ଆସୁଛନ୍ତି, ଟ୍ରାନଜିଟ୍ରେ ଅଛନ୍ତି, ତାଙ୍କୁ ଆମେ ଅଟକେଇକି ସେ ବର୍ଡ଼ରରେ ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ କରିଛୁ। ତାଙ୍କର ମଧ୍ୟ ରହିବା ଖାଇବା ବ୍ୟବସ୍ଥା କରିଛୁ ଏବଂ ସମସ୍ତଙ୍କୁ ଆମେ ଫ୍ରି କିଚେନ୍ର ବ୍ୟବସ୍ଥାରେ ସାମିଲ କରିଛୁ ଏବଂ ଲିବରାଲି ଆକୁ ଟ୍ରିଟମେଣ୍ଟ କରାଯାଉଛି, ଯେମିତି କୌଣସି ଲୋକ ଅର୍ଦ୍ଧାହାର କିମ୍ବା ଅନାହାର ନ ରୁହନ୍ତୁ ଏବଂ ତାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି।
ନିଶ୍ଚିତ ପକ୍ଷେ ସଚେତନତା ଓ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇପାରିଲେ ହିଁ କରୋନା ଠାରୁ ବର୍ତ୍ତି ପାରିବେ। ଅନ୍ୟପଟେ ଯେଉଁ ବିଭିନ୍ନ ଗାଁ ଗୁଡ଼ିକରେ କ'ଣ ସବୁ ସଚେତନତା ବାର୍ତ୍ତା ଦିଆଯାଉଛି ଜିଲ୍ଲା ପ୍ରଶାସନ ତରଫରୁ?
ଜିଲ୍ଲା ପ୍ରଶାସନରେ ଦିଆଯାଇଛି ଯେମିତି ଘରୁ ବିନା କାରଣରେ ଘରୁ ନ ବାହାରିବା ପାଇଁ ଏବଂ ଯେଉଁ ପ୍ରଚାର ହେଉଛି ଯେ ସଜ ପରିବା ଖାଇବା ଅଭ୍ୟାସ ଛାଡ଼ିବା ପାଇଁ, ଯେ ଗୋଟେ ଥର ପରିବା ନେଇକି 3-4 ଦିନ ଘରେ ରହନ୍ତୁ, ସେମିତି କୌଣସି ନିର୍ଦ୍ଦିଷ୍ଟ ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ।
ନିଶ୍ଚିତ ପକ୍ଷେ ଆମ ସହିତ ଅଧିକ ଆଲୋଚନା କରିଥିଲେ ଜରୁରୀ ପ୍ରକଳ୍ପ ନିର୍ଦ୍ଦେଶକ ଅତୁଲ ଚମ୍ପତିରାୟ, ଆମକୁ ସିଧାସଳଖ ମଧ୍ୟ ସୂଚନା ଦେଉଥିଲେ ଯେଉଁ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଅଛି, କରୋନା ସମ୍ପର୍କିତ କାର୍ଯ୍ୟକ୍ରମ, ତାକୁ ସଠିକ ଭାବେ ଅନୁଗୁଳ ସୁଚାରୁ ରୂପେ ପାଳନ କରାଯାଉଛି। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।